ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 26 ଫେବୃଆରୀ ବୁଧବାର 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ବର୍ଷକୁ ଦୁଇଥର ହେବ ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା। ସୂଚନା ଅନୁସାରେ ସିବିଏସ୍ଇ ବୋର୍ଡ଼ ଏବେ ବର୍ଷକୁ ଦୁଇଥର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଆୟୋଜନ କରିବ। ଏହି ନିୟମ 2026ରୁ ଲାଗୁ ହେବ। ବୋର୍ଡ଼ ମଙ୍ଗଳବାର ଏ ସଂକ୍ରାନ୍ତ ଡ୍ରାଫ୍ଟକୁ ଅନୁମୋଦନ କରିଛି। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ଫେବୃଆରୀ ମାର୍ଚ୍ଚରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମେ ମାସରେ ଅନୁଷ୍ଠିତ ହେବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ତେବେ ସିବିଏସ୍ଇର ସୂଚନା ଅନୁଯାୟୀ ବର୍ଷକୁ ଦୁଇଥର ହେବାକୁ ଥିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସମ୍ପୂର୍ଣ୍ଣ ସିଲାବସ୍ ଉପରେ ଆଧାରିତ ହେବ। ତେବେ ସମ୍ପୃକ୍ତ ବିଷୟର ପ୍ରାକ୍ଟିକାଲ ପରୀକ୍ଷା ବା ଆଭ୍ୟନ୍ତରୀଣ ମୂଲ୍ୟାୟନ କେବଳ ଥରେ ହେବ। ଉଲ୍ଲେଖଯୋଗ୍ୟ, ଉଭୟ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ସମାନ କେନ୍ଦ୍ର ଆବଣ୍ଟନ କରାଯିବ। ଏହା ବଦଳରେ ଛାତ୍ରଛାତ୍ରୀଙ୍କୁ ଅଧିକ ପରୀକ୍ଷା ଫି ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଶିବରାତ୍ରି ଉପଲକ୍ଷେ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା। ସୂଚନା ଅନୁସାରେ ଆସନ୍ତାକାଲି ମହାଶିବରାତ୍ରି, ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଏକାମ୍ରରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମହାଶିବରାତ୍ରି ଉପଲକ୍ଷେ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଓ ଯାନବାହନ ରହଣି ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ରଥ ରୋଡ଼ ଏବଂ ପୂର୍ଣ୍ଣମା ଗେଟ୍ ପଟୁ ଲିଙ୍ଗରାଜ ମନ୍ଦିର ଆଡ଼କୁ ଆସୁଥିବା ସମସ୍ତ ଦୁଇ ଚକିଆ ଏବଂ ଚାରିଚକିଆ ଯାନ ବଢ଼େଇ ବାବାଙ୍କ ଠାରୁ ଆଗକୁ ନ ଯାଇ ବିଏମ୍ସି ହାଇସ୍କୁଲ ପଡ଼ିଆରେ ପାର୍କିଂ କରିବେ। ସେହି ସମୟରେ ରଥ ରୋଡ଼ ଦେଇ କୌଣସି ଭାରୀ ଯାନ ଚଳାଚଳ କରିପାରିବ ନାହିଁ। କେଦାରଗୌରୀ ମନ୍ଦିର ଓ ସାନିଟାଇରମ୍ ଛକ ପଟୁ ଲିଙ୍ଗରାଜ ମନ୍ଦିର ଆଡ଼କୁ ଆସୁଥିବା ଯାନବାହନଗୁଡ଼ିକ କୋଟିତୀର୍ଥ ଗଳି ଦେଇ କାଚେରୀ ପିଣ୍ଡ ରାସ୍ତାରେ ଯାଇ ତରଙ୍ଗ କ୍ଲବ ପଛପଟେ ଥିବା ଖାଲି ସ୍ଥାନରେ ରହିବ। ପରବର୍ତ୍ତୀ ଖବର, ଋଷିକୁଲ୍ୟା ମୁହାଣରେ ରେକର୍ଡ ଅଲିଭ୍ ରିଡଲେ କଇଁଛ। ସୂଚନା ଅନୁସାରେ ଗତ ଗୋଟିଏ ସପ୍ତାହ ମଧ୍ୟରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ବେଳାଭୂମିରେ 7 ଲକ୍ଷରୁ ଅଧିକ ଅଲିଭ୍ ରିଡଲେ କଇଁଛ ଆସିଛନ୍ତି, ଯାହା ଏକ ରେକର୍ଡ ଅଣ୍ଡାଦାନ ସ୍ଥାନ କରିଛି। ଏହି ଉଲ୍ଲେଖନୀୟ ସଂଖ୍ୟା ପୂର୍ବ ସଂଖ୍ୟାକୁ 60,000ରୁ ଅଧିକ ଅତିକ୍ରମ କରିଛି, ଯାହା ଗହୀରମଥା ଏବଂ ଭିତରକନିକା ପରି ଅନ୍ୟ ସ୍ଥାନଗୁଡ଼ିକ ତୁଳନାରେ ଋଷିକୁଲ୍ୟାକୁ ଏହି ସାମୁଦ୍ରିକ ପ୍ରାଣୀମାନଙ୍କ ପାଇଁ ଏକ ପ୍ରିୟ ସ୍ଥାନ ଭାବରେ ଚିହ୍ନିତ କରିଛି। ଅଧିକାରୀମାନେ ଏହି ସଫଳତାକୁ ଓଡ଼ିଶା ବନ ବିଭାଗର ଅନୁକୂଳ ପରିସ୍ଥିତି ଏବଂ ବ୍ୟାପକ ପ୍ରସ୍ତୁତିକୁ ଶ୍ରେୟ ଦେଇଛନ୍ତି। ପୂର୍ଣ୍ଣିମା ପରେ ଉପକୂଳ ପବନ ଏବଂ ବର୍ଷାଜନିତ କଠିନତାରୁ ମୁକ୍ତ ଅସାଧାରଣ ନରମ ବାଲିର ମିଶ୍ରଣ ବସା ପାଇଁ ଏକ ଆଦର୍ଶ ପରିବେଶ ସୃଷ୍ଟି କରିଛି। ଏହି ବର୍ଷ ଏହି ପରିବେଶକୁ ସଂରକ୍ଷଣ କରିବା ପାଇଁ ଅତିରିକ୍ତ ପଦକ୍ଷେପ ଗ୍ରହଣ କରାଯାଇଛି, ଯେଉଁଥିରେ ଉପକୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛ ଧରିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ରାସନ କାର୍ଡ଼କୁ ନେଇ ମନ୍ତ୍ରୀଙ୍କ ବଡ଼ ଅପଡେଟ୍, ହିତାଧିକାରୀ ଚୟନ ପ୍ରକ୍ରିୟା। ସୂଚନା ଅନୁସାରେ ଆପଣ ଆୟକର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି କି? ଯଦି ହଁ, ତାହେଲେ କଟିବନି ରାସନ କାର୍ଡ଼। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ହିତାଧିକାରୀ ଆୟକର ଫାଇଲ୍ କରିଥିଲେ ବି କିନ୍ତୁ ସେ ବାବଦକୁ ଅର୍ଥ ଦେଉନଥିଲେ କଟିବନି ରାସନ କାର୍ଡ଼। ଆଉ ଯେଉଁମାନଙ୍କର କାର୍ଡ଼ କଟିଯାଇଛି, ସେମାନେ ବିଭାଗକୁ ଜଣାଇପାରିବେ। ସେପଟେ eKYC ପ୍ରକ୍ରିୟାର ତ୍ରୁଟି ଦର୍ଶାଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ରାସନ କାର୍ଡ଼ରେ ଯୋଗ୍ୟ ଅଯୋଗ୍ୟ ଚିହ୍ନଟ ନେଇ ଜାରି ରହିଛି eKYC। ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠିଥିଲା ବେଳେ ସରକାରୀ ଚାକିରିଆ ଓ ଆୟକରଦାତା ବି ନେଉଛନ୍ତି ରାସନ ଚାଉଳ। ତେବେ eKYC ପ୍ରକ୍ରିୟାରେ ଅନେକ ଯୋଗ୍ୟ ବ୍ୟକ୍ତି ବାଦ୍ ପଡ଼ିଥିବା ଖବର ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଆଶ୍ୱସ୍ତ କରିଛି ବିଭାଗୀୟ ମନ୍ତ୍ରୀ। ସେ ସ୍ପଷ୍ଟ କରିଛନ୍ତି, ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ଼। ପରବର୍ତ୍ତୀ ଖବର, ଭୂକମ୍ପରେ ଥରିଲା ଅଧା ଓଡ଼ିଶା, ତୀବ୍ରତା କମ୍ ଥିବାରୁ ଟଳିଲା ବଡ଼ ବିପଦ। ସୂଚନା ଅନୁସାରେ ସକାଳୁ ଥରିଲା ଓଡ଼ିଶା। ମଙ୍ଗଳବାର ସକାଳୁ ବଙ୍ଗୋପସାଗରରୁ ସୃଷ୍ଟ ଭୂମିକମ୍ପ ଅଧା ଓଡ଼ିଶା ଛାତିରେ ଛନକା ଭରିଛି। ଭୂମିକମ୍ପରେ ସେ ଯେଭଳି କୌଣସି କ୍ଷୟକ୍ଷତି ହୋଇନି, କିନ୍ତୁ ଓଡ଼ିଶା ପାଇଁ ବାଜିଛି ସତର୍କ ଘଣ୍ଟି। ଭୋରୁ ଭୋରୁ ଭୂମିକମ୍ପ ଶୋଇଥିଲେ ଲୋକେ, ଥରିଲା ଅଧା ଓଡ଼ିଶା। ସମୟ ସକାଳ 6ଟା 10। କିଏ ମର୍ଣ୍ଣିଂ ୱାକ୍ରେ ବାହାରି ଯାଇଥିଲା ତ ପୁଣି କିଏ ନିଜ କର୍ମକ୍ଷେତ୍ରକୁ ଯିବାକୁ ପ୍ରସ୍ତୁତ ହେଉଥିଲା। କିଏ ଶେଯ ଛାଡ଼ି ନଥିଲା ତ ପୁଣି କିଏ ଖଟିରେ ଚାହାକୁ ଅପେକ୍ଷା କରିଥିଲା। କିନ୍ତୁ ଏସବୁ ଭିତରେ ହଠାତ୍ ଥରି ଉଠିଲା ଅଧା ଓଡ଼ିଶା। କାରଣ ସକାଳୁ ସକାଳୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 5.1। ସମୁଦ୍ର ପତନଠୁ 90 କିମି ଗଭୀରରେ ଭୂମିକମ୍ପର ଉତ୍ପତ୍ତି ସ୍ଥଳ। ପୁରୀ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବାରିପଦା ସହରରେ ଭୂମିକମ୍ପ ଲୋକଙ୍କୁ ଭୟଭୀତ କରିଥିଲା। ଓଡ଼ିଶା ସମେତ ପଶ୍ଚିମବଙ୍ଗର ହଳଦିଆ ଓ କୋଲକାତାରେ ବି ଭୂମିକମ୍ପ ଅନୁଭୂତ ହୋଇଥିଲା। ପରବର୍ତ୍ତୀ ଖବର, କାହା ହାତରେ ରହିବ ରାଜ୍ୟ ବିଜେପିର ମଙ୍ଗ, ଘୁଞ୍ଚି ଘୁଞ୍ଚି ଚାଲିଛି ସଭାପତି ଘୋଷଣା ତାରିଖ। ସୂଚନା ଅନୁସାରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ବିଳମ୍ବ ହେଉଛି ବିଜେପି ରାଜ୍ୟ ସଭାପତି ଚୟନ। ହେଲେ କେଉଁଠି ରହିଛି କେଁ ମନମୋହନ ସାମଲଙ୍କୁ ପୁଣି ଥରେ ରିପିଟ୍ କରିବ କି ପଦ୍ମ କ୍ୟାମ୍ପ, ନା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆଉ କାହାକୁ ଦାୟିତ୍ୱ ଦେବେ, ଅନ୍ୟ କାହାକୁ ମୁଣ୍ଡରେ ଢାଳିବେ କି ସୁନା କଳସ? ଏହାକୁ ନେଇ କେହି କିଛି ଆକଳନ ବି କରିପାରୁନାହାନ୍ତି। କାହିଁକି ଛିଣ୍ଡୁନି ବିଜେପିର ରାଜ୍ୟ ସଭାପତିଙ୍କ ଅଙ୍କ? ରାଜ୍ୟ ସଭାପତି ଚୟନରେ କେଉଁଠି ରହିଛି କେଁ? ମନମୋହନ ସାମଲଙ୍କୁ ପୁଣି ଥରେ ରିପିଟ୍ କରିବ କି ପଦ୍ମ କ୍ୟାମ୍ପ? ରାଜ୍ୟ ସଭାପତି ଚୟନ ନେଇ କେଉଁ ସମୀକରଣ କାମ କରିବ, ତାକୁ ନେଇ ରାଜନୈତିକ ସମୀକ୍ଷା ମଧ୍ୟ ଆକଳନ କରିପାରୁନାହାନ୍ତି। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଘ ରାଜ୍ୟ ନେତୃତ୍ୱବୃନ୍ଦଙ୍କ ସହ ସଭାପତି ଚୟନ ନେଇ ଆଲୋଚନା କରିସାରିଛନ୍ତି। ତେବେ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ସଞ୍ଜୟ ଜୟସ୍ୱାଲ କେବେ ଓଡ଼ିଶା ଆସି ସମନ୍ୱୟ କମିଟି ବୈଠକ କରିବେ, ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, 30 ମିନିଟରେ 300 କିଲୋମିଟର ଭାରତରେ ଚାଲିବ ହାଇପର ଲୁପ୍ ଟ୍ରେନ୍। ସୂଚନା ଅନୁସାରେ ସେହି ଦିନ ଦୂରରେ ନାହିଁ ଯେତେବେଳେ ଆପଣ ମାତ୍ର ଦେଢ଼ ଘଣ୍ଟାରେ ଓଡ଼ିଶାରୁ ଦିଲ୍ଲୀ ଏବଂ ମାତ୍ର 30 ମିନିଟରେ ଦିଲ୍ଲୀରୁ ଜୟପୁର ପହଞ୍ଚିଯିବେ। ଆପଣ ଭାବୁଥିବେ ଆପଣଙ୍କୁ ଉଡ଼ାଜାହାଜରେ ଯିବା କଥା କହୁଛୁ, କିନ୍ତୁ ନା, ଇଏ ହେଉଛି ପରିବହନ ପଞ୍ଚମ ମାଧ୍ୟମ। ବସ୍, ଟ୍ରେନ୍, ଜାହାଜ, ଉଡ଼ାଜାହାଜ ଏବଂ ବୁଲେଟ୍ ଟ୍ରେନ୍ ପରେ ଏବେ ହାଇପରଲୁପ୍ ଟେକ୍ନୋଲୋଜି ଆସିଛି। ଆଉ ଏହି ପଞ୍ଚମ ପରିବହନ ମାଧ୍ୟମ ହାଇପରଲୁପ୍ ହେଉଛି ଦୀର୍ଘ ଦୂରତା ଯାତ୍ରା ପାଇଁ ଏକ ହାଇସ୍ପିଡ୍ ପରିବହନ ବ୍ୟବସ୍ଥା। ହାଇପରଲୁପ୍ ଟେକ୍ନୋଲୋଜି ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଏହାର ଯାତ୍ରା ସମୟ ଘଣ୍ଟାକୁ 1100ରୁ ଅଧିକ କିଲୋମିଟର ରହିବ। ଏହି ପରିକଳ୍ପନା ଦିନେ ସ୍ୱପ୍ନ ଭଳି ଲାଗୁଥିଲେ ବି ଏବେ ସତ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଦେଶରେ ବୁଲେଟ୍ ଟ୍ରେନ୍ ସହିତ ହାଇପରଲୁପ୍ ଟ୍ରେନ୍ ମଧ୍ୟ ଚାଲିବ। ଆଉ ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ପରୀକ୍ଷଣ ସ୍ୱରୂପ ରେଳ ମନ୍ତ୍ରାଳୟ ସହାୟତାରେ ଆଇଆଇଟି ମାଡ୍ରାସ 422 ମିଟର ଲମ୍ବ ଏବଂ ହାଇପରଲୁପ୍ ପରୀକ୍ଷା ଟ୍ରାକ୍ ବିକଶିତ କରିଛି। ଏହାଦ୍ୱାରା ମାତ୍ର 30 ମିନିଟରେ 350 କିଲୋମିଟର ଅତିକ୍ରମ କରାଯାଇପାରିବ। ଅର୍ଥାତ୍ ଏହା ବାସ୍ତବ ରୂପ ନେବା ପରେ ଆପଣ ଦିଲ୍ଲୀରୁ ଜୟପୁରକୁ ଅଧଘଣ୍ଟାରୁ କମ୍ ସମୟ ମଧ୍ୟରେ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, 28 ଫେବୃଆରୀରେ ଓଡ଼ିଶା ଆସିବେ ଜେପି ନଡ୍ଡା। ସୂଚନା ଅନୁସାରେ ଫେବୃଆରୀ 28ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିବେ। ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ମଧ୍ୟ ଯୋଗ ଦେଉଛନ୍ତି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସଚିବଙ୍କ ସହ ବିଭିନ୍ନ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରିପୋର୍ଟ ଅନୁସାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଭାରତରେ ସାର୍ବଜନୀନ ସ୍ୱାସ୍ଥ୍ୟସେବା ପ୍ରଣାଳୀର ନବମତମ ଜାତୀୟ ଶିଖର ସମ୍ମିଳନୀ ଭଲ ହେବ ପ୍ରକୃତି ଯୋଗ୍ୟ ଅଭ୍ୟାସ ତଥା ନବସୃଜନ ଓ 16ତମ ସାଧାରଣ ସମୀକ୍ଷା ମିଶନର ରିପୋର୍ଟକୁ ଲୋକାର୍ପିତ କରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିବ ତାତି, 2ରୁ 3 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। ସୂଚନା ଅନୁସାରେ ରାଜ୍ୟରେ ପୁଣି ବଢ଼ିବ ତାତି। ଆସନ୍ତା 4 ଦିନ ଯାଏଁ ପାଗ ପୁରା ଶୁଖିଲା ରହିବ। ଏହାପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରି ଦେଇଛି। ଆଗକୁ ବଢ଼ିବ ତାପମାତ୍ରା, ଅସମ୍ଭାଳ ହେବ ତାତି। 3 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରବିବାର ଫୁଲବାଣୀରେ ରାତି ତାପମାତ୍ରା ସବୁଠୁ କମ୍ 12.5 ଡିଗ୍ରୀ ସେଲସିୟସ୍ ଥିଲା। ରାଉରକେଲାରେ ତାର ରାତି ତାପମାତ୍ରା 14.5 ଡିଗ୍ରୀ, ସୁନ୍ଦରଗଡ଼ରେ 15.3, ଭବାନୀପାଟଣାରେ 15.5, ଅନୁଗୁଳରେ 15.6 ଡିଗ୍ରୀ ଥିଲା। ବୌଦ୍ଧ ଓ ପାରଳାଖେମୁଣ୍ଡିରେ ଦିନ ତାପମାତ୍ରା ସର୍ବାଧିକ 36 ଡିଗ୍ରୀ ଥିଲା। ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।